କଟାକ୍ଷ କରାଯାଇଛି। ବିଜେଡିର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପୋଷ୍ଟ କରିଥିଲେ, ବିଜୁ ଜନତା ଦଳର ଦାବି ମାନି ବିଜେପି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି। ହେଲେ ବିଜେପି ଆଜି ଭିନ୍ନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମୁଖ୍ୟମନ୍ତ୍ରୀ ନେଇ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ବିଜେପି ପାଖରେ ବହୁତ ନାଁ ଅଛି, ଯାହା ପାଖରେ ନାଁ ନାହିଁ ସେମାନେ ଭଡ଼ାରେ ଆଣି ନାଁ ଘୋଷଣା କରିବାର।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଆମର ବହୁତ ନାଁ ଅଛି, ଯାହା ପାଖରେ ନାଁ ନାହିଁ ଆଉ ଭଡ଼ାରେ ଆଣିକି ନାଁ ଘୋଷଣା କରିବାର ବ୍ୟଗ୍ରତା ସେମାନଙ୍କ ଭିତରେ ଭାରି ଉତ୍କଣ୍ଠା। ସେଟା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ। ମୋର ଭରସା ଅଛି, ଆମର ଓଡ଼ିଆ ଲୋକଙ୍କର ଭରସା ଅଛି, ପ୍ରଧାନମନ୍ତ୍ରୀ ସଠିକ ସମୟରେ ସଠିକ ନିର୍ଣ୍ଣୟ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ କରିନେବ।
ବିଜେପିର 4 ଜଣ 5 ଜଣ ଟାଣୁଆ ନେତା, ସବୁ ଟାଣୁଆ ନେତା ସବୁ ମିଶିକି ଗୋଟେ ପ୍ରେସ୍ କନଫରେନ୍ସ କଲେ। ଆମେ ଖବର ପାଇଥିଲୁ ଆଜି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କି ଘୋଷଣା କରିବେ। ଆଉର ଆମେ ଏଇଟା ବି ଖବର ପାଇଥିଲୁ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ତାପରେ ଜଣା ପଡ଼ିଲା 9ଟା ବେଳେ ଆରମ୍ଭ ହେବାର ଥିଲା ତାଙ୍କର ପ୍ରେସ୍ ମିଟ୍, 10ଟା ବେଳେ ଆରମ୍ଭ କଲେ। ଝଗଡ଼ା ଝାଟି ହେଇଗଲା 4-5 ଜଣଙ୍କ ଭିତରେ, ଏତେ ଝଗଡ଼ା ଝାଟି ହେଇଗଲା ପୁଣି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିପାରିଲେ ନାହିଁ, ପୁଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ।
ସେମାନେ ବିଜେପି ବିଷୟରେ ବିଜେପି କ'ଣ ତାକୁ ଜାଣିବାକୁ ଆହୁରି ତାଙ୍କୁ 2-3 ଜନ୍ମ ନେବାକୁ ପଡ଼ିବ। ବିଜେପି କ'ଣ କରେ, ବ୍ୟବସ୍ଥା କ'ଣ, ସେମାନେ ଯେଉଁ ଦଳରେ ଅଛନ୍ତି ସେ ଦଳରେ ସେମିତି କିଛି ବ୍ୟବସ୍ଥା ନାହିଁ ତାଙ୍କ ଦଳରେ। ସେମାନେ ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କେମିତି ବଛାଯାଏ, କ'ଣ କରାଯାଏ।
ନେତା ଆସିକି ବଡ଼ା ବଡ଼ା ମିଛ କଥା କହିକି ଯାଉଛନ୍ତି, ତାଙ୍କୁ ମୁହଁ ତୋଡ଼ ଜବାବ ଦେବେ।
ଗତ କିଛି ଦିନ ହେଲା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବିଜେଡି ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଜୋରଦାର ହୋଇଛି।
2 ଦିନ ତଳରେ ମାନ୍ୟବର ପ୍ରଧାନ ଏଇଟା ଧ୍ୟାନରେ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରିବେ। ଏ ଯୋ ବି।